କି?
ମୁଁ ଆଉ କଣ କରିବି? ମୁଁ ଖାଲି ଭଙ୍ଗା କିଣ ବାଳ ବେପାର କରି ବଞ୍ଚିଯିବି ଆଉ।
ବଢିଆ ବେପାର
ଲମ୍ବା ଲମ୍ବା ବାଳ କିଏ ଦବ?
ଆପେଲ କିଏ ନବ?
ବାଳ
ଆପେଲ।
ଲମ୍ବା ଲମ୍ବା ବାଳ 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 ବାଳ।
ବସେଇଦେବି ଜାଣିଛୁ ନା ଗୋଟେ ଜାଗାରେ ମୋ କାନ ଫାନ ଏମିତି କି ଲାଉଛ, ମୋ କାନ ଫାନ ସବୁ ତଡ଼ା ହେଇଗଲାଣି। ଏଇ ଗୋଟା ବୋଲି ଲୋକ ଅଛନ୍ତି, ସବୁ ପରା ପଳେଇ ଆଇଲେଣି। ଏଇଠି ବେପାର କରି ମୋରି ଆଗକୁ ଚାଲି ଆଇଲେ ନା।
ନାଇଁ, ମଉସା କଥା କଣ ଟିକେ ଆଗୁଆ ହେଇଗଲା।
ପଛେଇ ନେ, ପଛେଇ।
ମୁଁ ଭାବିଲି କଷ୍ଟମର କାହିଁକି ଛାଡ଼ିବି। ମଉସା।
କଣ କଣ ଦେଖୁଛୁ?
ଇଏ ସେଇ ରାନୀଟି।
ତୁ ଠିକ ଚିହ୍ନିଛୁ ରେ ପୁଅ, ଇଏ ସେଇ ରାନୀ ପଣ୍ଡା, ସେଇ ରାନୀ ପଣ୍ଡା। ଖଣ୍ଡଗିରି ମେଳାରେ ଚେୟାର ସେକ୍ସନକୁ ବସେଇକି ଟୋକା ମାନଙ୍କ, ଭଲ ଭଲ ଟୋକା ମାନଙ୍କର କାନ, ନାକ, ଗାଲକୁ ବି ଏଇ କାମୁଡ଼ିଥିଲା। ଏଇ ସେଇ ବ୍ୟକ୍ତି, ଏଇ ସେଇ ବ୍ୟକ୍ତି, ଇଏ ସେଇ ବ୍ୟକ୍ତି।
ଏଇ
କଣ ହସୁଛୁ କଣ?
ମଉସା, ଏ ଝିଅ ପିଲାଟା ସହିତ ତୁମେ ଏକୁଟିଆ କଣ କରୁଥିଲ?
କଣ? ମୁଁ ଏ ଝିଅ ପିଲାଟା ସାଙ୍ଗରେ ଏକୁଟିଆ କଣ କରୁଥିଲି? ତୋ ଦ୍ୱାରା କିଛି ସମ୍ଭବ ହେଲାନି।
ମଉସା, କୋଉ କାମଟା କହିଲେ ଆଜି ମୋ ଦ୍ୱାରା ସମ୍ଭବ ହେଲାଣି? ଆରେ, ସବୁ ଅସମ୍ଭବ କାମକୁ ସମ୍ଭବ କରିବା ଲୋକଟା ହେଲା ମଣ୍ଟୁଆ। କୋଉ କାମଟା କହିଥିଲେ ଆଜି ମୋ ଦ୍ୱାରା ସମ୍ଭବ ହେଲାଣି?
ଛାଡ଼, ତୋର ଖାଲି କଥା ବଡ ବଡ, କାମ ଦେଖା ଦର୍ଶନ ନାହିଁ। ଆଉ ମୁଁ ତୋତେ କହିନଥିଲି ନା, ମୋ ପାଇଁ ଗୋଟେ ଝିଅ ପିଲା ଠିକ କରିବୁ, ମୋ ଘରେ ଚାକରାଣୀ ହେଇକି ରହିବ, ମୋତେ ଦିଟା ଭାତ ଫୁଟେଇକି ଦେବ ଆଉ ମୋ ଗୋଡ ହାତରେ ଟିକେ ତେଲ ମାରିଦେବ, କହିଦେଲି ନା ତତେ ଠିକ କରିବୁ।
ଓହୋ ମଉସା, ସେ କଥା କଣ ମୁଁ ବାକି ରଖିଛି? ସାତ ଖଣ୍ଡ ଗାଁ ବୁଲିଦେଲି, କେହି ଝିଅ ରାଜି ହେଲେନି।
କାହିଁକି?
ନା, କିଏ କହିଲା ଇଏ, କିଏ କହିଲା ବିଏ, କିଏ କହିଲା ନା ସେ।
ଓହୋ, ତାଙ୍କ ପାଠ ପଢା ଟିକେ ଅଧିକା ହେଇଯାଇଛି।
ମୁଁ ଭାବୁଛି ଏଇ ତ ଆମ ରାନୀ ଅଛି।
ରାନୀ, ରାନୀ।
ନାଇଁ, ତା ବାପା ନିତ୍ୟ ହେଇ।
ନିତ୍ୟ, ନିତ୍ୟ।
ହଁ।
ହଉ, କଣ?
ତା ଆଡୁ ପ୍ରସ୍ତାବ ଦେଲା।
ହଉ।
ପୁରା ମୋଟୁ, ତୁ ତ ଯାତ୍ରା ପାର୍ଟି ନାଚୁଥିଲୁ, ହଉ, ଛୁଆଟାକୁ ମନେକି ନଚଉଥିଲୁ।
ଆଚ୍ଛା।
ତୁ ତ ଭଙ୍ଗା ଭଙ୍ଗି କିଣ ବାଳ ବେପାର କରି
ତୋର ବଢିଆ ବେପାର, ଲାଭ ଭଲ।
ମୋ ଝିଅଟାକୁ କୋଉଠି ଟିକେ ଲଗେଇ ଦେ।
ହଁ, ଭଙ୍ଗାଟିରେ ଭାଇ, ମୋ ବାପା କହୁଥିଲେ ତୋ ପାଇଁ ଗୋଟେ ଚାକିରି ଦେଖିଛି, ହେଲେ ତମେ ତ କିଛି କହିଲନି।
ରାଗେ ନା ତାକୁ, ରାଗୁଛୁ।
ବେକାର ଏ ମଉସା ସହିତ ଦେଖା
ଦେଖା ହେଇନି ଏବେ, ଦେଖା
ମୁଁ
ଫାଲତୁକୁ ମୁଁ
ନାଇଁ, ଏବେ ଦେଖା ହେଲା ମୋ ସାଙ୍ଗରେ।
ମଉସାଙ୍କର ତୁ ରହିବୁ?
ହଁ, ମଉସା, ମୁଁ ରହିବି।
ଯା ଯା, ଲାଗି ଯା, ଲାଗି ଯା, ଯା ଲାଗି।
ଏ ଆପେଲ ବେପାର ଜମା
ନା, ତୁ ବୁଲି ବୁଲି ପୁରା ପୁରି କଳା କାଠ ପଡିଗଲାଣି। ଆପେଲ ବେପାର ତୋ ଦ୍ୱାରା ନା, ଗାଲ ଶୁଖିଗଲାଣି। ତୁ କେତେ ବଡ ଥିଲୁ, ସବୁ ବଡ ବଡ ଥିଲା, ସବୁ କମିଗଲାଣି। ଆଇ ଶୁଣୁ, ତୁ ଚାକିରି କରିବୁ ମୁଁ ଅଛି।
ହଁ।
ଆଉ କେତେ ଟଙ୍କା ନବୁ ଦରମା ନବୁ କହ?
ତମେ କହୁନ।
ହେଇ ଦେଖ ମଣ୍ଟୁ, ସେ ଚାକିରି କରିବ, ମୁଁ କେମିତି ଦରମା କରିବି? ଆଉ ତୁ ମୋ ବୋଲିକି କହ କେତେ ନେବୁ?
ହଉ ହେଲା, ତମେ ଯଦି କହୁଛ ମୁଁ କହୁଛି।
କହ।
ରହିବି, ଖାଇବି, ପିଇବି, ପିନ୍ଧିବି, ଲଗେଇବି, ଦିନକୁ ଟଙ୍କାଟେ।
ଦିନକୁ ଟଙ୍କାଟେ? ମଣ୍ଟୁ, ବହୁତ ଶସ୍ତା ରେ। ଏଇ, ତୋ ବାପା ରାଜି ହେଉନି।
ନାଇଁ ମୋ ମଉସା, ପ୍ରଥମ ଦିନ ଟଙ୍କାଟେ, ତାପରେ ଦିନ 2 ଟଙ୍କା, ତାପରେ ଦିନ 4 ଟଙ୍କା, ତାପରେ ଦିନ 8 ଟଙ୍କା, ଏମିତି ମାସକ ଯାକ ଡବଲ ଡବଲ କରି ଦବ।
ହଉ। ମାସକୁ ମାସ ଡବଲ ଡବଲ ହେଇକି ଯିବ। ଡବଲ।
ଡବଲ।
ମଣ୍ଟୁ, ବହୁତ ହାର୍ଡ ହେଇଯାଉଛି ରେ।
ମୋ କି ଆସୁଛୁ ଏ ଟଙ୍କେ, 2 ଟଙ୍କା, 4 ଟଙ୍କା, 5 ଟଙ୍କା, 8 ଟଙ୍କା, ସେ ଦିନକୁ କେତେ ନବ କି? ଏମିତିକା ଚାକରାଣୀ ପାଇଲେ।
ଦେଇଦବା ନା?
ଆଉ ହଁ।
ଦେଇଦେବି। ହଁ, ଜାଗା ଦେଖି ଏଇ ହଉ ହେଲା, ତୋର ଚାକିରି କରିବାଟା ପରା ମୋ ଠିକ ଫାଇନାଲ।
କୋର୍ଟରେ ଏଗ୍ରିମେଣ୍ଟ କରିବାକୁ।
କିଲୋ, କୋର୍ଟରେ ଏଗ୍ରିମେଣ୍ଟ ନ କଲେ ତୁ କଣ ରହିବୁନି?
ନାଇଁ, ରହିବିନି କାହିଁକି? କାଳେ ଯାତ୍ରା ପାର୍ଟି ଖୋଲିଯିବ ଆଉ ମୋ ବାପା କହିବ ତୁ ପଳେଇଆ। ଏଗ୍ରିମେଣ୍ଟ ପେପର ଦେଖେଇଦେଲେ ମୋ ବାପା ମତେ ନେଇପାରିବନି।
ତୁ ମଣ୍ଟୁ, ୟାର କେତେ ବୁଦ୍ଧି!
ବହୁତ।
ବୁଦ୍ଧି ସବୁ ମୁଣ୍ଡରେ ଖୁନ୍ଦି ହେଇକି ଅଛି। ଆଉ ହେଲା, ତୋର ଚାକିରି କରିବା ଫାଇନାଲ। ନେ, ଆରାମସେ ନେ ମୋ ପାଖକୁ, ଆରାମସେ ତା, ଆରାମସେ ତା, ତୁ ରଖ, ତୁ ମନ ଦୁଃଖ କରିବୁ କାଇଁ? ଆରାମସେ ରଖ।
କଣ ଏଇ ଟଙ୍କାଟେ?
ଏ ଟଙ୍କାଟେ ନେଇଥାଏ, ଏଗ୍ରିମେଣ୍ଟ ପରେ ତୁ ମୋ ବୋଲିକି ଯାହା କହିବୁ ମୁଁ ପଟାଣି କରିକି ଦେଇଦେବି କାଢିକି, ଅସୁବିଧା କଣ?
ହଉ ହେଲା, ମୁଁ ଯାଉଛି।
ଆଉ I ଶୁଣୁ ଶୁଣୁ, ଯାଉଛୁ ତ ଯାଉଛୁ, ଆଉ ବେପାର କିଛି କରିବୁନି, ସିଧା ପଳେଇବୁ ନା, ସିଧା ପଳେଇବୁ, ଘର ପାଖକୁ ଯିବୁ, ସକାଳୁ ଗାଧେଇ ପଡିବୁ, ଶିବ ଦର୍ଶନ କରି ମୋ ପାଖକୁ ଫେରି ଆସିବୁ, ହେଲା? ଆଉ ବେପାର କରିବୁନି, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ଯା ଚାଲି ଯା।
ଆପେଲ ନବ, ଆପେଲ।
ବାଳ କିଏ ଦବ?
ଆପେଲ କିଏ ଦବ?
ବାଳ।
ଆପେଲ।
ବସେଇ ଦେବି ଏଉଠୁ ଯାଇକି ସେଇଠି ବୁଲିଗଲୁ ନା। ମୁଁ ପରା କହିନି ଆଉ ବେପାର କରିବୁନି, ଆଉ ଡାକିନି, ତ ତଣ୍ଟି ପଡିଗଲାଣି ଡାକି ଡାକି। ଡାକିବୁନି, ଯା, ସକାଳୁ ଉଠିବୁ।
ପଡି ନାକ ସିଧା ମୋ ପାଖକୁ ପଳେଇ ଆସିବୁ, ଯା।
ହଉ ମଉସା, ମୁଁ ଯାଉଛି, ଆଉ ଯିବିନି।
ଯା। ଯା। ମୁଁ ମନା କଲି।
ଆପେ
ଏଇଟାରେ ତ ସବୁ
ବାଳ କିଏ ଦବ?
ଆପେ।
ବାଳ ବାଳ।
କାଲି ରାନୀ ମୋ ଘରକୁ ଚାକିରି କରିବା ପାଇଁ ଆସିବ। ସକାଳୁ ଗାଧେଇ ପଡି ମୋ ପାଇଁ ଦିଟା ଭାତ ଫୁଟେଇ ଦେବ, ମୋ ଗୋଡ ହାତରେ ଟିକେ ତେଲ ମାରିଦେବ, ମୋ ଗୋଡ ହାତ ଟିକେ ଘଷି ଦେବ। ତାପରେ ଝୁଟୁକୁନିଆ ଯାହା ହବ ତବ ହବ ନା।